ନମସ୍କାର, RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ହଁ, ଭିଡ଼ିଓଟି ଦେଖିବା ପୂର୍ବରୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। କାଲି ମାଣବସା ଗୁରୁବାର, ସେଥିପାଇଁ ଆଜି ଆମେ ସବୁ ପ୍ରିପାରେସନ୍ ହେବା। ସମସ୍ତଙ୍କ ଘରେ ଘରେ ଝୋଟି ପଇତା ସବୁ ଚାଲିଛି। ମା ଲକ୍ଷ୍ମୀଙ୍କର ପୂଜା ଜୋରସୋରରେ ପାଳନ କରାହେବ। ସେଥିପାଇଁ ଦିନଯାକ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏପଟେ ଠାକୁର ବାସନ ସବୁ ମଜାମଜି କରି ରଖିଦେଲେଣି। ଏପଟେ ଗେଣ୍ଡୁ ଫୁଲ ଭାଇନା ନେଇ ଆସିଛନ୍ତି, ଆମ୍ବ ଡାଳ, କଦଳୀ ପତ୍ର। ଆମ୍ବ ଡାଳ ପାଇଁ ମୁଁ ଯାଇଥିଲି, ଦୁବ ବରକୋଳି ପତ୍ର ସବୁ ପାଇଁ ଯାଇଥିଲି। କୁକୁର ମୋତେ ଗେଲ କରିଦେଇ ପୁରା ଗଲା। ଆଉ କ'ଣ ସନ୍ଧ୍ୟାବେଳେ ବସି କରୁଛ କିରେ?
ମୁଢ଼ି ମିକ୍ସଚର ପାଗ।
ମୁଢ଼ି ମିକ୍ସଚର ପାଗ ମ୍ୟାଡ଼ାମ ଖାଇବ?
ସେ ଅଳ୍ପ ଟିକେ ଖାଇବ।
ଖାଇବୁନି? କ'ଣ ସେ ଚୁପଚାପ ବସିଛି?
ଆସ।
କିଏ ଖାଇବେ ଆସନ୍ତୁ ଏମାନଙ୍କ ସହ ମିଶିକି ମୁଢ଼ି ମିକ୍ସଚର ପାଗ। ହଁ, ପାଗଟା ପୁରା ଚପା କଷିଆ ହେଇଛି ଆଉ ବଢ଼ିଆ ହେଇଛି।
ଖାଲି ଏଇ ସବୁ ଖାଇକି ମୋଟା ହୁଅ, ବଢିଆ ବଢିଆ ମୋଟା ହୁଅ ଏଇ ସବୁ ଖାଇକି।
ଏଗୁଡ଼ା ଖାଇଲେ ମୋଟା ହୁଅନ୍ତି?
ଆଉ କଣ
ଏଗୁଡ଼ା ଦେଶୀ ଜିନିଷ।
ହଁ।
ଏଇଟା ଦେଶୀ ଜିନିଷ, ଆକୁ ଖାଇଲେ ଆକୁ ଖାଇଲେ ମୋଟା ଜମା ହବନି, ହେଲା।
ତେଲରେ ଛଣା ହଉଛି। ତେଲରେ ଛଣା ହଉଛି ମିକ୍ସଚର।
ଝାଲମୁଢ଼ି, ଝାଲମୁଢ଼ି।
ଝାଲମୁଢ଼ି।
ଆମେ ଖାଉନି ବା।
ଝାଲମୁଢ଼ି ଖାଉଛୁ?
ଝାଲମୁଢ଼ି।
ଯା, ସମସ୍ତଙ୍କୁ କାଗଜରେ ଠୋଲା କରି ଦେଇଦେଲୁନି।
କ'ଣ କରୁଛ ରଜାନୀ?
ଚିତା ଦେଇଦେଉଛି ଆଉ ଭୋରୁ ଲକ୍ଷ୍ମୀଙ୍କର ପୂଜା ହବ ମାଆଙ୍କର ରାତିରୁ, ଆଉ ଚିତା ପକେଇ ଦଉଛି ଚାରିଆଡ଼େ ଟିକେ ଟିକେ, ଯାହା ଆସୁଛି ଟିକେ ଟିକେ ପକେଇ ଦଉଛି ଆଉ।
ଦେଖି କେମିତି କେମିତି ଚିତା ପକେଇଛ?
ହଁ, ଏମିତି ଯାହା ଆସିଲା ଟିକେ ଟିକେ ପକେଇ ଦଉଛି। ଚଲା ବାଟ।
ବଢିଆ ହେଇଛି।
କାଲି କ'ଣ କରିବି କୁନି, ଯିବି?
ହଁ।
ଦବାକୁ?
ଯିବ।
ନା, ଇଞ୍ଜେକ୍ସନ ଦେବିନି।
ଯାଇ ଦେଇଦେବ, ଭଲ ନା।
ଡର ମାଡୁଛି।
ଡର? କ'ଣ ପାଇଁ?
କୁକୁର କାମୁଡ଼ିନି।
ଆରେ କାମୁଡ଼ୁ ବା ରାମ୍ପୁ ଚାଟୁ, ଯାହା କଲେ ବି ଯାଇକି ଦେଇ ଦେଇକି ଆସିବ।
ହେଲେ କହୁଛ କୁକୁର ଇଞ୍ଜେକ୍ସନ ନେବି?
ହଁ।
ହଉ, ସକାଳୁ ପୂଜା ସାରିକି ଯିବି ଆଉ।
ହଁ, ମୁଁ ଚିତା ଗୁଡ଼ା ଟିକେ ଦେଖେ କେମିତି ହେଇଛି।
ଦୁଆର ବନ୍ଧରେ ଟିକେ ଟିକେ ପକେଇ ଦେଇଛି ଆଉ।
ପଡ଼ିଗଲାଣି ସିଆଡ଼େ। ଆରେ ଦେଖି।
ଆଉ ପକେଇବି, ଏଇଠୁ ସରିଲେ ଯିବି ଆଉ। ଯାହା ଯେମିତି ଆସିଲା ଗୋଟେ ଗୋଟେ ପକେଇଦେଲି ପାଦ।
ଫାଷ୍ଟ ପାଳିଟା ସେମିତି ହବ।
The next day.
ଭୋରୁ ଭୋରୁ ଉଠିକି ଓଳେଇଲିଣି, ଓଳା ପୋଳା କରି ଗାଧେଇ ପଡ଼ିବି। ଏବେ ଟାଇମ୍ ହେଇଛି 3:45। ଟିକେ ଓଳାଓଳି କରିକି ଗାଧେଇକି ଠାକୁର ବସେଇବି ଜଲ୍ଦି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଗରଣୀ, ନମସ୍ତେ କମଳାବତୀ ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବ।
କୁନି ଏପଟେ ବଢ଼ିଆ ଝୋଟି ପକେଇଛି, ମାଙ୍କ ପାଦ ବଢ଼ିଆ ପକେଇଛି। ଏପଟେ କ'ଣ ପୂଜା କରୁଛି? କ'ଣ ପୂଜା କରୁଛୁ?
ହଁ, ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାହ କିମ୍ବା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି, ବୁଝାଇ ତ ସବୁ କହ ହେ ନାନୀ।
ସକାଳୁ ସକାଳୁ ଟିକେ ବାହାରିଗଲୁ। ଏଇ କୁକୁର ଟିକେ ଗୋଡ଼ ନଖ ମାରି ଦେଇଛି, ନିଶ୍ଚୟ ତ ନେବାକୁ ପଡ଼ିବ ଇଞ୍ଜେକ୍ସନ୍। ଇଞ୍ଜେକ୍ସନ୍ ନେବାକୁ ବାହାରିଗଲୁ 6 ନମ୍ବର ଆଉ ଭାଇନାଙ୍କର ମୋର। ଆଉ ଭାଉଜ ଏଇଠି ଝୋଟି ପକେଇ ଦେଇଛନ୍ତି। ଭାଇନା ଏପଟେ ଗାଡ଼ି କାଢ଼ିଲେଣି। ଥଣ୍ଡା ପୁରା ଜୋର ଲାଗୁଛି। ଭାଇନା ଗାଡ଼ି ଚଲାଉଛନ୍ତି। ସକାଳୁ ସକାଳୁ ପୁରା ଥଣ୍ଡା ଥଣ୍ଡା ପରିବେଶ। ଆମେ ଆସି 6 ନମ୍ବରରେ ପହଞ୍ଚିଗଲୁ। ଭାଇନା ଗାଡ଼ି ରଖିବାକୁ ଗଲେ। ଏବେ ତ ଇଞ୍ଜେକ୍ସନ ଦେଇ ଦେଇକି ଆସିଲି, ପୁଣି ନେକ୍ସଟ ଅଛି, ଆଉ ତିନି ଥର ଦବାକୁ ପଡିବ। ଭାଇନା ଆସୁଛନ୍ତି, ଘରକୁ ଯିବୁ। ଆଉ କଣ ଖାଇବ ବସିଛ ନା ପୂଜା ସଇଲେଇଁ?
ହଁ, ଆମର ପୂଜା ସରିଲା, 9ଟା ବେଳକୁ ପୂଜା ସରିଲା।
ଆଉ ତ ଲକ୍ଷ୍ମୀ ପୁରାଣ ଚାଲିଛି?
ଲକ୍ଷ୍ମୀ ପୁରାଣ ଚାଲିଛି। ଭାଇ ଖାଇକିରି ଗଲା, ଭୋଗ ଚୁଡ଼ା କଦଳୀ ନଡ଼ିଆ ଖାଇକିରି ଗଲା।
ଆଉ ଇଞ୍ଜେକ୍ସନଟା ଦେଇ ଦେଇକି ଆଇଲି। ଆଉ କଣ କରିବି ଆଉ?
ମୋ ମାମୁଁ ଘରୁ ତୁ ଆସିକିରି ସିଆଡ଼େ ଯିବୁ ବୋଲିକିରି ମୁଁ ଜାଣିନି ଲୋ।
ହଁ, ମୁଁ ପଳେଇଲି ତ। ସେ କୁକୁରଟା ଟିକେ ନଖ ବାଜି ଯାଇଛି, କାମୁଡ଼ିନି। ଆଉ ଇଏ କ'ଣ କହିଲୁ, ସିଏ ଖାଇକିରି ଯେତେବେଳେ କୁକୁର ଇଞ୍ଜେକ୍ସନ ଦବ, ଖାଇକିରି ଦବ ପେଟେ।
ହଁ।
ବେଡ଼ିଂ ପୁଟୁଳା ଧରି କୁଆଡ଼େ ବାହାରିଲ? ହସୁଛ କଣ ଏଠି ଜୋରେ? ମାର୍କେଟ ବାହାରିଲ? କୁକୁର କାମୁଡ଼ି ଦେଇଥିଲା ଯୋଉ ଇଞ୍ଜେକ୍ସନ ଦବାକୁ ନେଇଥିଲ, କ'ଣ ହେଲା?
ଦିଆ ହେଇକି ଆସିଲ ଆଉ କଣ।
ଦିଆ ହେଇକି ଆସିଲ। ଆଉଥରେ କେବେ ଅଛି?
ରବିବାର।
କୁନି, କ'ଣ କରୁଛୁ?
ଖାଇବା ବଢ଼ା ଚାଲ ଖାଇବା।
କୁନିର ମୋର ଯାଇଥିଲୁ ଏଇନା ଟିକେ ମେଡ଼ିସିନ ଆଣିବାକୁ ତାର ହୋମିଓପାଥି। ଏବେ ଖାଇବାକୁ ବାଢ଼ିବୁ। ଆଜି କିଛି କରିନୁ, ଡାଲି ଭାତ ଯାହା କରିକି ଯାଇଥିଲା ସେଇଆ।
ଭାଉଜ କଣ ଦେଇଛି?
ଭାଉଜ ଦେଇଛନ୍ତି ଯାହା, ଆଉ ଖାଇବୁ ସବୁ ମିଶେଇକି। ଆଉ କୁନି ଏବେ ବାଢ଼ିକି ଆଣିବ, ଖାଇବୁ। ହାଲିଆ ହାଲିଆ ଲାଗୁଛି ଟିକେ। ମୁଁ ଆଜି ମେଡ଼ିସିନ ଇଞ୍ଜେକ୍ସନ୍ ନେବା ପୂର୍ବରୁ ଖାଇକି ଯାଇନଥିଲି। ଗୁରୁବାର ସକାଳୁ ସକାଳୁ ପଳେଇଲି ଯେ ହଠାତ୍ ଗୋଟେ ବିସ୍କୁଟ ଖାଇକି ଖାଇଲି, ଟିକେ ଅବାଗିଆ ଲାଗିଲା। ଓ ହଉ, ଏବେ ଖାଇବି ଯାଉଛି, ବହୁତ ହାଲିଆ ଲାଗିଲାଣି। ରହୁଛି ଆଜି ପାଇଁ। ଭିଡ଼ିଓଟି ଭଲ ଲାଗୁଥିଲେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।